ଅନେକ ରୋଗରୁ ମୁକ୍ତି ଦିଏ ଲିମ୍ବପତ୍ର। ଲିମ୍ବପତ୍ରର ଉପକାରିତା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଲିମ୍ବପତ୍ରର ଉପକାରିତା ବିଷୟରେ। ଆମେ ସମସ୍ତେ ଜାଣିଛନ୍ତି କି ଲିମ୍ବପତ୍ରକୁ ବହୁ ପୁରାତନ ଯୁଗରୁ ଅନେକ ରୋଗର ଔଷଧ ରୂପେ ଲୋକେ ବ୍ୟବହାର କରି ରୋଗରୁ ମଧ୍ୟ ମୁକ୍ତି ପାଇଥାନ୍ତି। ଲିମ୍ବପତ୍ରକୁ ମଧୁମେହ ରୋଗ, ଚର୍ମ ରୋଗ, ପେଟ ରୋଗରୁ ଏବଂ ତ୍ୱଚା ସମ୍ବନ୍ଧୀୟ ରୋଗକୁ ଠିକ୍ କରିବା ପାଇଁ ବ୍ୟବହାର କରାଯାଇଥାଏ। ଲିମ୍ବ ପତ୍ରରେ ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗାଲ ଅଛି। ତେଣୁ ଏହା ଅନେକ ଗୁଡ଼ିଏ ଔଷଧ ତିଆରିରେ ମଧ୍ୟ ମୁଖ୍ୟ ଉପାଦାନ ଭାବରେ ବ୍ୟବହାର ହୋଇଥାଏ। ସମସ୍ତେ ଜାଣିଛନ୍ତି, ଲିମ୍ବପତ୍ର ଏକ ଆୟୁର୍ବେଦିକ ଔଷଧ ଅଟେ। ତେଣୁ ଏହାର ବ୍ୟବହାର ଏକ ନିର୍ଦ୍ଦିଷ୍ଟ ଭାବରେ କଲେ ଏହା ବହୁତ ଲାଭ ପ୍ରଦାନ କରେ। ତେବେ ଲିମ୍ବପତ୍ରକୁ ମନ ଇଚ୍ଛା ବ୍ୟବହାର କଲେ ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଲିମ୍ବପତ୍ରରୁ କଣ ଲାଭ ମିଳିଥାଏ ଓ କେଉଁ ରୋଗକୁ ଏହା ଭଲ କରିଥାଏ। ଲିମ୍ବପତ୍ର ଡାଇବେଟିସକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଯଦି ପ୍ରତ୍ୟେକ ଦିନ ସକାଳୁ ଆପଣ ତିନୋଟି ଲିମ୍ବପତ୍ରକୁ ଚୋବାଇ ଚୋବାଇ ଖାଇବେ, ତେବେ ଏଥିରେ ଥିବା ଉପାଦାନ ରକ୍ତରେ ଥିବା ସୁଗାରକୁ ନିୟନ୍ତ୍ରଣରେ ରଖିଥାଏ। ତେବେ ଡାଇବେଟିସକୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରତିଦିନ ଲିମ୍ବପତ୍ର ଖାଇବା ଆବଶ୍ୟକ। କେବଳ ଏତିକି ନୁହେଁ, ଲିମ୍ବ ପତ୍ରରେ ଥିବା ଔଷଧୀୟ ଗୁଣ ରକ୍ତକୁ ସଫା କରିଥାଏ। ଆମେ ଯେଉଁ ଜଙ୍କ ଫୁଡ ଖାଇଥାଉ, ତାହା ଆମ ରକ୍ତକୁ ଦୂଷିତ କରିଥାଏ। ତେଣୁ ଲିମ୍ବପତ୍ର ଖାଇବା ଦ୍ୱାରା ଏହା ଆମ ରକ୍ତକୁ ସଫା ରଖିଥାଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ମଧ୍ୟ ସଠିକ ଭାବରେ ହୋଇଥାଏ, ଯାହାଫଳରେ କି ବ୍ଲଡ ପ୍ରେସର ହେବାର ଭୟ ନଥାଏ ଓ ତାହା ସହିତ ହାର୍ଟ ଆଟାକ୍ ହେବାର ମଧ୍ୟ ସମ୍ଭାବନା କମ ହୋଇଥାଏ। ତେବେ ତ୍ୱଚା ପାଇଁ ମଧ୍ୟ ଲିମ୍ବପତ୍ର ବେଶ ଉପଯୋଗୀ ହୋଇଥାଏ। ପ୍ରତିଦିନ ସକାଳେ ଲିମ୍ବପତ୍ର ଖାଆନ୍ତୁ, ନଚେତ ଲିମ୍ବପତ୍ରକୁ ଗୁଣ୍ଡ କରି ପାଣିରେ ମିଶାଇ ସେବନ କରନ୍ତୁ ଓ ଶରୀରକୁ ସୁସ୍ଥ ରଖନ୍ତୁ। Bureau report.